ପ୍ରେମ ପାଇଁ ଚାଲିଗଲା ଜୀବନ। ହୋଟେଲରୁ ମିଳିଲା ଯୁବକଙ୍କ ମୃତଦେହ। ପ୍ରେମ ଏକ ପବିତ୍ର, ସତ୍ୟ ଓ ଶାଶ୍ୱତ ଚିରନ୍ତନର ସମ୍ପର୍କ। ଏଥିରେ ନଥାଏ ଛଳ କପଟ। କିନ୍ତୁ ଏଠି ପ୍ରେମ ସାଜିଲା କାଳ। ମହଙ୍ଗା ପଡ଼ିଲା ପ୍ରେମ କରିବା। ଗାର୍ଲଫ୍ରେଣ୍ଡ ସହ ହୋଟେଲ ଆସିଥିଲେ ବିବୁନା ପ୍ରଧାନ। ସେଠାରେ ଖାଦ୍ୟ ଖାଇବା ପରେ ଉଭୟ ଶୋଇବାକୁ ଯାଇଥିଲେ। ହେଲେ ହଠାତ୍ ଆଜି ଲିଙ୍ଗରାଜ ଥାନା ପୋଲିସକୁ ଆସିଥିଲା ଏକ ଫୋନ୍ କଲ୍, ଯେଉଁଥିରେ ହୋଟେଲରେ ଯୁବକ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ଖବର ଆସିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲା। ହେଲେ ସେଠାରେ ଡାକ୍ତର ଏହି ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ଭୁବନେଶ୍ୱରର ଏକ ହୋଟେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ରୁମ୍ ନମ୍ବର 206, ଯେଉଁଠି ଲୁଚିକି ରହିଛି ପ୍ରେମିକର ମୃତ୍ୟୁର ଗୁମର। ଏଇଠି ହିଁ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଯୁବକଙ୍କ ସାଥିରେ ଥିବା ଯୁବତୀ ଜଣକର ପତ୍ତା ମିଳୁନି। ସକାଳୁ ସକାଳୁ ହୋଟେଲରୁ ଯୁବତୀ ଜଣକ ପୁରା ଗାୟବ ହୋଇଯାଇଛନ୍ତି। ଯୁବତୀଙ୍କ ସମ୍ପର୍କରେ ହୋଟେଲରେ କୌଣସି ସଠିକ୍ ତଥ୍ୟ ନାହିଁ। ସେ କୁଆଡ଼େ ଯାଇଛନ୍ତି, କେଉଁଠି ଅଛନ୍ତି, କାହାକୁ ବି ଜଣା ନାହିଁ। ସେ ନେଇ ମଧ୍ୟ ହୋଟେଲ କର୍ମଚାରୀଙ୍କୁ ଜଣାଇ ନାହାନ୍ତି। କମିଶନରେଟ୍ ପୋଲିସ ଘଟଣାସ୍ଥଳରୁ ଛାନଭିନ ଆରମ୍ଭ କରିଦେଇଛି। ଏହା ସହ ହୋଟେଲ ପରିସରରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଗୁରୁବାର ରାତିରେ ହୋଟେଲ ରୁମ୍ରେ କ'ଣ ଘଟିଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ରାତି 10ଟାରେ ଉଭୟ ଚେକିଂ କରିଥିଲେ। ରୁମ୍ ନମ୍ବର 206ରେ କ'ଣ ଘଟିଲା, ତାକୁ ନେଇ ଯାଞ୍ଚ କରୁଛି ପୋଲିସ। ପୋଲିସ କରୁଛି ଛାନଭିନ। ଖୁବ୍ ଶୀଘ୍ର ପଦାକୁ ଆସିବ ସତ। ହୋଟେଲ ରୁମ୍ରୁ ପ୍ରେମିକର ମୃତଦେହ ମିଳିବା ପରେ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି police. Bureau report, News Alert 24x7।